ରାୟଗଡ଼ାରୁ ରାୟଗଡ଼, ତାହା ପୁଣି ବଲାଙ୍ଗୀର ଦେଇକି କେହି ଏମିତି ଯାତ୍ରା କରୁନଥିଲେ, ଗଞ୍ଜେଇ ଚାଲାଣ ହେଉଥିଲା। ବଲାଙ୍ଗୀର ପୋଲିସ ଖବର ପାଇଲା ଏବଂ ଟିଟଲାଗଡ଼ ରାସ୍ତାର ଏ ପେଟ୍ରୋଲ ପମ୍ପ ନିକଟରେ ଏ ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍ର ନମ୍ବର ଅଛି CG 3AL 3947, ଏ ପିକଅପ୍ ଭ୍ୟାନ୍ରେ ଘରକରଣା ଜିନିଷ ଯାଉଥିଲା। ଆପଣ ଦେଖିପାରୁଛନ୍ତି ଏସବୁ ଜିନିଷ ଯାଉଥିଲା, ଯାହାକି ଲୋକେ ସନ୍ଦେହ କରିପାରିବେନି ବା ପୋଲିସ ବି ସନ୍ଦେହ କରିବେନି। ଏଭଳିଆ ସବୁ ଟ୍ରଙ୍କ ଥିଲା, ଯେଉଁଟା ଘରର ଆସବାବପତ୍ର ବା କୌଣସି ବାସନପତ୍ର ରହିଥାଏ, ତ କୌଣସି ଲୋକ ସନ୍ଦେହ କରିପାରିବେନି। ପୋଲିସ କିନ୍ତୁ କୌଣସି ସୂତ୍ରରୁ ବଲାଙ୍ଗୀର ପୋଲିସ ଖବର ପାଇଥିଲା ଏବଂ ପିକଅପ୍ ଭ୍ୟାନ୍ଟିକୁ ଅଟକାଇଥିଲା। ଅଟକେଇବା ପରେ ଯେଉଁ ଡ୍ରାଇଭର ଥିଲେ, କେବଳ ଡ୍ରାଇଭର ତ ନୁହେଁ, ସେ ଏକା ହିଁ ଥିଲେ ଯାହା ଜଣାପଡ଼ୁଛି, ସେ ହିଁ ଗାଡ଼ିର ମାଲିକ ଓମ୍ ପ୍ରକାଶ ଛାବା, ତାଙ୍କୁ ହିଁ ଏଇଠି ଅଟକ ରଖିଛି। ଆପଣ ଦେଖିପାରୁଛନ୍ତି ଗାଡ଼ି ଭିତରେ ଓମ୍ ପ୍ରକାଶ ଛାବା ଅଛନ୍ତି ଏବଂ ସେ 4 କ୍ୱିଣ୍ଟାଲ ଗଞ୍ଜେଇ ନେଉଥିବା ମଧ୍ୟ ସ୍ୱୀକାର କରିସାରିଛନ୍ତି ଏବଂ ସେ ଯାହା କହୁଛନ୍ତି ଯେ ଆଗରୁ 2 ଥର ମଧ୍ୟ ସେ ଏଭଳି ଗଞ୍ଜେଇ ନେଇଛନ୍ତି। ସିଧାସଳଖ ଆମେ ଛାବାଙ୍କ ପ୍ରତିକ୍ରିୟା ନେବା। ସାର୍, ये कहाँ से जा रहा था?
रायगढ़ से।
कहाँ जा रहा था?
रायगढ़।
पहले जो 2 बार इसी रास्ते से लिए थे आप?
हाँ, इसी रास्ते से।
कितना बार?
2 बार।
2 बार। तो आपको पता था ना गांजा ही है?
वो मेरे को जड़ी बूटी कह के बोला था सर।
अच्छा, आपको गांजा आप पता नहीं है आपको गांजा और जड़ी बूटी?
हाँ जी। नहीं, मैं स्मेल इसकी पहली बार ले रहा हूँ, इसकी जो स्मेल है।
अच्छा।
हाँ जी, जड़ी बूटी करके ही बोला था उन्होंने।
अच्छा, तो कौन इसका मालिक कौन है?
मालिक, असली मालिक तो पता नहीं कौन है, एक लड़का टाइप का आया था,
हाँ।
उसके साथ एक ड्राइवर आया था।
हाँ।
वो गाड़ी लेके गया था, लोड किया था बस।
अच्छा।
लोड करके लाके रायगढ़ में दे दिया था गाड़ी।
हाँ। अच्छा, तो आपको पता नहीं है कि कौन सा मालिक है, कौन ले रहा था? अच्छा, ये पता नहीं है आपको। कितना गांजा कितना है?
नहीं। 4 बता रहा था जी, 4 कुंटल बता रहा था।
4 क्विंटल।
हाँ जी, बाकी पता नहीं कितना है।
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ, ଜଣେ ଅଟକ ଅଛନ୍ତି ଓମ୍ ପ୍ରକାଶ ଛାବା, ସେ ନିଜେ ସ୍ୱୀକାର କରୁଛନ୍ତି ଯେ 4 କ୍ୱିଣ୍ଟାଲ ଗଞ୍ଜେଇ ଅଛି। ଏଇ ଦେଖନ୍ତୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଲାଙ୍ଗୀର ପୋଲିସ ତାକୁ ଖୋଲୁଛି, ଗୋଟିଏ ଗୋଟିଏ ପ୍ୟାକେଟ୍ କରିକି ଖୋଲୁଛି। ଇଏ ଦେଖନ୍ତୁ, ବିପୁଳ ପରିମାଣରେ ଗଞ୍ଜେଇ, କଞ୍ଚା ଗଞ୍ଜେଇ, ଯାହାକି ସନ୍ଦେହ କରାଯାଉଛି କୋରାପୁଟ ମାଲକାନଗିରିରୁ ଅଣାଯାଉଥିଲା ଏବଂ ରାୟଗଡ଼ାରୁ ରାୟଗଡ଼ ଯେହେତୁ ଚାଲାଣ ହେଉଥିଲା ବଲାଙ୍ଗୀର ଦେଇକି, ଏଇଠି ବଲାଙ୍ଗୀର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ କୌଣସି ସୂତ୍ରରୁ ଖବର ପାଇକି ଅଟକେଇଥିଲା। ସିଧାସଳଖ ଆମେ SDPOଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଖବର ପାଇଥିଲେ ଏବଂ ତାକୁ ଅଟକେଇଥିଲେ ଏବଂ ଆଜି ଏତେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛନ୍ତି?
ଦେଖନ୍ତୁ, ଆଜି 8:30 9ଟା ବେଳେ ଆମର ଶ୍ରୀକାନ୍ତ ସାହୁ IIC ସଦର PS ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ରାୟଗଡ଼ାରୁ ଗଞ୍ଜେଇ ଗୋଟେ ପିକଅପ୍ ଗାଡ଼ିରେ ଚାଲାଣ ହେଇକରି ଆସୁଛି। ତ ସେଥିରେ SP Balangir ସାହେବଙ୍କୁ ଜଣାଇଲା ପରେ ନିର୍ଦ୍ଦେଶରେ ସଦର ପୋଲିସ ଟିମ୍ ଗୋଟେ ସ୍ପେଶାଲ ଟିମ୍ ଆମର ଛକି ରହିଥିଲେ ଆମର ଟିଟଲାଗଡ଼ ରାସ୍ତା ରିଧି ସିଦ୍ଧି ହୋଟେଲ ପାଖରେ, ଏବଂ ସେ ଗାଡ଼ି ଯେଉଁ ଆସିଲା CG 13 AL 3947 information ହିସାବରେ ସେ ଗାଡ଼ିକୁ ଡିଟେନ୍ କଲା ପରେ ସେ ଗାଡ଼ିରେ ଜଣେ ଲୋକ ଥିଲା, ତା ନାଁ ହେଉଛି ଓମ୍ ପ୍ରକାଶ ଛାବ୍ରା। ତ ପଚାରିଲା ଟାଇମ୍ରେ ସେ ମଧ୍ୟ ମାନିଲା ଯେ ଗଞ୍ଜେଇ ଗାଡ଼ିରେ ଲୋଡ଼ ହେଇଛି, 4 କ୍ୱିଣ୍ଟାଲ ପାଖାପାଖି ଗଞ୍ଜେଇ ଅଛି, ଏବଂ ସେଗୁଡ଼ିକ ସେ ମାନେ ଜିନିଷ ଯେଉଁ ଆମେ ଟ୍ରାନ୍ସଫର ହେଲେ ଯେମିତି ଗାଡ଼ି ଘରୋଇ ସାମାନ ନିଆଯାଏ, କୁଲର, ଗଦି, ସାଇକେଲ ଏଟସେଟ୍ରା, ସେଗୁଡ଼ାକ ସେମିତି ସେ ସେଇ ହିସାବରେ ଲୋଡ଼ କରିକି ନେଇଥିଲା। ଏବଂ NDPS actor provision ହିସାବରେ ଆମେ ସାଙ୍ଗେ ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିଥିଲୁ, ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଲା ପରେ ବର୍ତ୍ତମାନ ଆମର ସେ ଯେଉଁ ଗଞ୍ଜେଇ ତାର ସର୍ଚ୍ଚ ସିଜର ପ୍ରୋସିଜରଟା ବର୍ତ୍ତମାନ ଚାଲିଛି, ଏବଂ ଜଣେ ତାକୁ ଏବଂ ପଚରା ଉଚରା ଚାଲିଛି, ଏବଂ ଗଞ୍ଜେଇ ଗୁଡ଼ାକ ଦେଖୁଛନ୍ତି, ସେ ସବୁ ଗଞ୍ଜେଇ ଗୁଡ଼ାକ ବାହାରୁଛି, ଏବଂ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ପ୍ୟାକେଟ୍ ହିସାବରେ ଆମେ ଯେଉଁ ଅନୁମାନ କରୁଛୁ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଅଛି, ଏବଂ ସେ ଲୋକ ବର୍ତ୍ତମାନ ଡିଟେନ୍ ହେଇଛି। ତାପରେ ତାର ସବୁ ପ୍ରୋସିଜର ସରିଲା ପରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବ।
ଦେଖନ୍ତୁ, ଇଏ ହେଉଛି ଯେଉଁ ଓମ୍ ପ୍ରକାଶ ଛାବା ଯାହାକୁ ଅଟକ ରଖାଯାଇଛି, ତାର ଇଏ ହେଉଛି DL ଏବଂ ପୋଲିସ DLକୁ ଜବତ କରିଛି। କୌଣସି ସୂତ୍ରରୁ IIC ସଦର ଖବର ପାଇକି ଏଇଠି ଗାଡ଼ି ଅଟକେଇଥିଲେ ପୁରା ତାଙ୍କର ଟିମ୍ ଧରିକି। ତାପରେ ଜଣାପଡ଼ିଥିଲା 4 କ୍ୱିଣ୍ଟାଲ ଗଞ୍ଜେଇ ସେ ଭିତରେ ଅଛି। ବହୁତ ବିଚିତ୍ର ଢଙ୍ଗରେ ଗଞ୍ଜେଇ ଚାଲାଣ ହେଉଥିଲା। ଅନେକ ସମୟରେ ଦେଖାଯାଏ ଯେ ଗାଡ଼ିମାନଙ୍କରେ ସବୁ ବଡ଼ ବଡ଼ ବକ୍ସ କରାଥାଏ ବା ସିକ୍ରେଟ୍ ଚାମ୍ବର କରିକି ଗଞ୍ଜେଇ ଚାଲାଣ ହେଇଥାଏ, କିନ୍ତୁ ଏଥର ପୋଲିସ ଆଖିରେ ଧୂଳି ଦେବା ପାଇଁ ଘରର ଯେମିତି ଆସବାବପତ୍ର ଯାଏ ବା ବାସନକୁସନ ଯାଏ, ସେଇ ଷ୍ଟାଇଲରେ ହିଁ ଗଞ୍ଜେଇ ଚାଲାଣ ହେଉଥିଲା। କିନ୍ତୁ ସେ ଯାହା ହଉ, ବଲାଙ୍ଗୀର ପୋଲିସ କୌଣସି ସୂତ୍ରରୁ ଖବର ପାଇକି ଅଟକ ରଖିକି 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି, ତା ସହିତ ଜଣକୁ ଅଟକ ରଖିଛି। ଯିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ନିୟମ ଅନୁସାରେ ଆପଣଙ୍କୁ ରିକ୍ୱେସନ କରାଯାଇଛି, ଆପଣ ପାରିପାର୍ଶ୍ୱିକ ଜିନିଷ କ'ଣ ଦେଖୁଛନ୍ତି?
ମୁଁ ଦେଖୁଛି ଗୋଟେ ମହିନ୍ଦ୍ରା ଭ୍ୟାନ୍ରେ ଆମର SDPଙ୍କ ଉପସ୍ଥିତିରେ ପାଖାପାଖି 4 କୁଇଣ୍ଟାଲ ଗଞ୍ଜେଇ ସିଜ୍ କରାଯାଇଛି। ହଁ, ଆଉ ତାକୁ ସେ ପ୍ୟାକେଟ୍ ହିସାବରେ ଥିଲା, ତାକୁ କାଟିକି କଢ଼ା ହେଉଛି ବାହାରକୁ।
କୋଉ ଷ୍ଟାଇଲ ଗଞ୍ଜେଇ ଚାଲାଣ? ଆପଣ ଅନେକ ଜାଗାରେ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ ହେଇଥିବେ, କିନ୍ତୁ ଇଏ ଲାଗୁଛି ଆପଣଙ୍କୁ ଟିକେ ନୂଆ ଷ୍ଟାଇଲ ଚାଲାଣର।
ଷ୍ଟାଇଲ ହଁ, ଏଇ ତ ଘରୋଇ ଜିନିଷ ଟ୍ରାନ୍ସଫର କଲା ଭଳିଆ କରିକିରି ସେ ଗୋଟେ ଟ୍ରଙ୍କ 4ଟା ପକେଟ୍, 3ଟା ଟ୍ରଙ୍କରେ ଭରି କରିକି ପଠାଉଥିଲେ।
ଦେଖନ୍ତୁ, ଇଏ ହେଉଛି ଗଞ୍ଜେଇ ପ୍ୟାକେଟ୍ ସବୁ। ଏଇଭଳିଆ ପ୍ୟାକେଟ୍ ପ୍ରାୟ ଗୋଟିଏ ପ୍ୟାକେଟ୍ର ଓଜନ 5 କେଜି ହେବ। ତ 4 କ୍ୱିଣ୍ଟାଲ ଗଞ୍ଜେଇ ଆପଣ ଦେଖିପାରୁଛନ୍ତି, ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ ଏବଂ ଯାହାର ଅନୁମାନିକ ମୂଲ୍ୟ 16 ଲକ୍ଷ ବୋଲି କୁହାଯାଉଛି। ଅନୁମାନିକ ମୂଲ୍ୟ 16 ଲକ୍ଷ ବୋଲି କୁହାଯାଉଛି। 4 କ୍ୱିଣ୍ଟାଲ ଜଣକୁ ଅଟକ ରଖିକି ଅଧିକ ପଚରା ଉଚରା ଜାରି ରଖିଛି ବଲାଙ୍ଗୀର ପୋଲିସ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.